ବାରବାଟୀ ଷ୍ଟାଡିୟମର ଅଧିକ ଆଲୋଚନା କରିବା। ଆମ କଟକ ରିପୋର୍ଟର ଜୟ ମହାନ୍ତ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜୟ, ବାରବାଟୀ ମ୍ୟାଚ୍ ପାଇଁ ଏକ ପ୍ରକାର ସମସ୍ତଙ୍କ ମନରେ ସେଇ ଖୁସି ଆଉ ଉତ୍ସାହ ରହିଛି, କିନ୍ତୁ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ ରହୁଛି, ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ଯେଉଁମାନଙ୍କୁ ଟିକେଟ୍ ମିଳିନି, ସେମାନେ କେବେ ବି ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେନି, ଆସିବେ ଏବଂ ପ୍ରାକ୍ଟିସ୍ର ମଜା ମଧ୍ୟ ଉଠାଇବେ। ଆପଣ ସେଠି ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଆଉ କିଛି ସମୟ ପରେ ଯେହେତୁ ଖେଳାଳିମାନେ ବାହାରିବେ, ତାଙ୍କ ଆଗମନକୁ ନେଇ କେମିତି କ'ଣ ବ୍ୟବସ୍ଥା ରଖୁଛନ୍ତି, ପୁରା ଚିତ୍ର କେମିତି ଦେଖୁଛନ୍ତି ସେଠି ଜୟ?
ଦେଖନ୍ତୁ, ଯାହା ଖବର ରହିଛି, 12ଟା ବେଳେ ସେମାନେ ଭୁବନେଶ୍ୱରରୁ ଖେଳାଳିମାନେ ବାହାରିବେ, କଡ଼ା ସୁରକ୍ଷା ବଳୟ ଭିତରେ ବାହାରିବେ ଏବଂ ରୁଟ୍ ଲାଇନ୍ ଯାହା ଯାହା ରହିଛି, ଭୁବନେଶ୍ୱରରୁ ଜାତୀୟ ରାଜପଥ 16 ଦେଇକରି ସେମାନେ ଯେତେବେଳେ ଆସିବେ, କଟକରେ ପହଞ୍ଚିବେ, ଶିଖରପୁରରୁ ଲେଫ୍ଟ ଟର୍ନ ନେବେ, ମହାନଦୀ ରିଙ୍ଗ ବନ୍ଧ ରାସ୍ତାରେ ସେମାନେ ଜୋବ୍ରା ଆଡ଼କୁ ଅଗ୍ରସର ହେବେ। ଜୋବ୍ରାରୁ ତାପରେ ଯେତେବେଳେ ବାଲିଯାତ୍ରା ପଡ଼ିଆ ଦେଇକରି, ଗଡ଼ଗଡ଼ିଆ ମନ୍ଦିର ଦେଇକରି ଷ୍ଟାଡିୟମ ପାଖକୁ ଆସିବେ। ଷ୍ଟାଡିୟମର ଟିକେ ଦୃଶ୍ୟ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି। ସୁରକ୍ଷାର କଥା ଯେଉଁ ଆପଣ କହୁଥିଲେ, 6 ନମ୍ବର, 7 ନମ୍ବର ଗ୍ୟାଲେରୀରେ ଏବେଠାରୁ ପୁଲିସ କର୍ମୀମାନେ ଯାଇକି ପହଞ୍ଚି ସାରିଲେଣି। ଏ ହେଉଛି ସେଇ ଗ୍ୟାଲେରୀ ଯେଉଁଠି ସାଧାରଣ ଦର୍ଶକଙ୍କ ପାଇଁ ଆଜି ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଯଦି ଏଇ ଦୁଇଟା ଗ୍ୟାଲେରୀରେ ଲୋକ ପୁରା ପ୍ୟାକ୍ ହେଇଯାଆନ୍ତି, ପୁରା ଭର୍ତ୍ତି ହେଇଯାଆନ୍ତି, ତାହେଲେ 1 ନମ୍ବର ଏବଂ 2 ନମ୍ବର ଗ୍ୟାଲେରୀ ତାକୁ ଖୋଲାଯିବ। ସେଠି ମଧ୍ୟ ପୋଲିସ କର୍ମୀ ମୁତୟନ ହେଇକି ଅଛନ୍ତି। ଟିକେ 1 ନମ୍ବର ଗ୍ୟାଲେରୀ ଆଉ 2 ନମ୍ବର ଗ୍ୟାଲେରୀ ପାଖକୁ ମଧ୍ୟ ଆମେ ଯିବା, ସେ ଦୃଶ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖେଇବୁ। ସେଠି ମଧ୍ୟ ପୋଲିସ କର୍ମୀ ଅଛନ୍ତି ଏବଂ 6, 7 ଏବଂ 1, 2 ଏ ଗ୍ୟାଲେରୀର ଯେଉଁ ଏଣ୍ଟ୍ରି ପଏଣ୍ଟସ୍ ଅଛି, ଯେଉଁ ଗେଟ୍ ଅଛି, ସେଇପଟ ଗେଟ୍ରେ ହିଁ ସାଧାରଣ ଦର୍ଶକମାନେ ପ୍ରବେଶ କରିବେ। ଏବଂ ଯେହେତୁ 1:30 ବେଳେ ଇଣ୍ଡିଆ ଟିମ୍ର ନେଟ୍ ପ୍ରାକ୍ଟିସ୍ ଅଛି 4:30 ପର୍ଯ୍ୟନ୍ତ, ପୁଣି 5:30ରୁ 8:30 ଅଛି ସାଉଥ ଆଫ୍ରିକା ଟିମ୍ର, ତାର ଯଥେଷ୍ଟ ପୂର୍ବରୁ ଦର୍ଶକମାନେ ଆସିକି ପହଞ୍ଚିଯିବେ। କିଛି କିଛି ଲୋକ ମଧ୍ୟ ଆସିଲେଣି, ଯଦିଓ ସେମାନଙ୍କ ସଂଖ୍ୟା ଏବେ ବହୁତ କମ୍ ଅଛି ଆମେ ଦେଖୁଛୁ, କିନ୍ତୁ ଆମେ ଆଶା କରୁଛୁ 6 ନମ୍ବର, 7 ନମ୍ବର ଗ୍ୟାଲେରୀ ପୁରା ପ୍ୟାକ୍ ହେଇଯାଇପାରେ। ତାକୁ ଦୃଷ୍ଟିରେ ରଖି ମଧ୍ୟ କମିଶନର ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। 50 ପ୍ଲାଟୁନ୍ ପୁଲିସ ଫୋର୍ସ ପୁରା ମ୍ୟାଚ୍ ପାଇଁ ମୁତୟନ ରହିବେ। 150 ଜଣ ପୁଲିସ ଅଧିକାରୀ, ସେମାନଙ୍କୁ ବିଭିନ୍ନ କଥା ଦେଖିବା ପାଇଁ, ସୁରକ୍ଷା ଉପରେ ନଜର ରଖିବା ପାଇଁ ତାଙ୍କ ଉପରେ ସେ ଦାୟିତ୍ୱ ନ୍ୟସ୍ତ ହୋଇଛି। କନଷ୍ଟେବଳଙ୍କ ଠାରୁ ଆରମ୍ଭ କରି, ହାବିଲଦାରଙ୍କ ଠାରୁ ଆରମ୍ଭ କରି ହୋମଗାର୍ଡ଼ଙ୍କ ପର୍ଯ୍ୟନ୍ତ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ର୍ୟାଙ୍କର ଅଫିସର୍ସ ମାନଙ୍କୁ ମଧ୍ୟ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। କିଏ କେଉଁ ପଏଣ୍ଟରେ ରହିବେ, କିଏ କେଉଁ କେଉଁ କଥାକୁ ଦେଖିବେ, ସାଦା ପୋଷାକରେ କେତେ ଜଣ ରହିବେ, ସବୁ କଥା ବ୍ରିଫିଂ ବେଳେ କମିଶନର ନିଜେ କହିଛନ୍ତି, କଟକ ଡିସିପି ନିଜେ ବ୍ରିଫିଂ କରିଛନ୍ତି, ଡିଜିପି ନିଜେ ଷ୍ଟାଡିୟମ ଆସିକି 2-3 ଦିନ ତଳେ ପୁରା ସୁରକ୍ଷା ସମ୍ପର୍କିତ ଯାହା ଯାହା ପ୍ରସ୍ତୁତି ଅଛି ତାର ଅନୁଧ୍ୟାନ କରିଥିଲେ। ରୁଟ୍ ଲାଇନ୍ରେ କିଏ କିଏ ରହିବେ, ଏଠି କେବଳ ଖେଳାଳିମାନଙ୍କ ସୁରକ୍ଷା ନୁହଁ, ଏଠି 42,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଥର ବସିକି ଖେଳ ଦେଖିବେ। ଖେଳ ସରୁ ସରୁ ରାତି 11ଟା, 11:30 ହେଇଯାଇପାରେ। ସେମାନେ ଏଠୁ କେମିତି ସୁରକ୍ଷିତ ଭାବରେ ବାହାରିବେ ଷ୍ଟାଡିୟମରୁ, ସୁରକ୍ଷିତ ଭାବରେ ଷ୍ଟାଡିୟମରେ ପ୍ରବେଶ କରିବେ, ଅପରାହ୍ନରେ ଖେଳ ଦେଖି, ମ୍ୟାଚ୍ ଆରମ୍ଭ ହେବ ସନ୍ଧ୍ୟାବେଳେ, ତାର 3-4 ଘଣ୍ଟା ପୂର୍ବରୁ ଘରୁ ବାହାରିକି ଷ୍ଟାଡିୟମ ଭିତରେ ପ୍ରବେଶ କରିବା ପାଇଁ ଅନୁରୋଧ କରିଛି କମିଶନରେଟ୍ ପୁଲିସ। ନିଜ ନିଜ ସିଟ୍ ଖୋଲିକି ନିଜ ନିଜ ଜାଗାରେ ଖୋଜିକିରି ବସିବା ପାଇଁ ମଧ୍ୟ ଅପିଲ କରାଯାଇଛି। ତେଣୁ ଗୋଟେ ଶୃଙ୍ଖଳିତ ଭାବରେ ଏ ପୁରା ମ୍ୟାଚ୍କୁ ପରିଚାଳନା କରିବା ପାଇଁ ଯାହା ଯାହା ଆବଶ୍ୟକ ସବୁ ହେଇଛି। 300ରୁ ଅଧିକ ସିସିଟିଭି କ୍ୟାମେରା ଷ୍ଟାଡିୟମ ପରିସରରେ, ଷ୍ଟାଡିୟମ ବାହାରେ ବିଭିନ୍ନ ଜାଗାରେ ଇନଷ୍ଟଲ କରାଯାଇଛି।
ନଜିର ରହିଛି, ଯେତେବେଳେ ପ୍ରାକ୍ଟିସ୍ ସମୟ ଆସେ ସେତେବେଳେ ଖଚାଖଚ ଭିଡ଼ ହୁଏ, ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି ପ୍ରାକ୍ଟିସ୍ ଦେଖିବା ପାଇଁ ଅନେକ ମାତ୍ରାରେ ଭିଡ଼ ଜମାନ୍ତି। ଇଏ ପୋଲିସ ପାଇଁ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ ସୃଷ୍ଟି କରିବ କି? କାରଣ ଅଧିକାଂଶ ଲୋକ ଯେହେତୁ ଏବେ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ମଧ୍ୟ ପ୍ରାକ୍ଟିସ୍ ଦେଖିବା ପାଇଁ ଆସିବେ।
ଦେଖନ୍ତୁ, ଅନେକ ଲୋକ ଲାଇନରେ ଛିଡ଼ା ହେଇଥିଲେ ଅଫଲାଇନ୍ ଟିକେଟ୍ ନେବା ପାଇଁ, ହଜାର ହଜାର ଲୋକ ବଞ୍ଚିତ ହେଇଛନ୍ତି ଟିକେଟ୍ ପାଇବାରୁ। ଅନଲାଇନ୍ ମୋଡ଼ରେ ମଧ୍ୟ ଅନେକ ଲୋକ ଆପ୍ଲାଏ କରିଥିଲେ। ତାଙ୍କ ମନରେ ଗୋଟେ ଅଛି ଉତ୍କଣ୍ଠା ଅଛି, ଆଶା ଅଛି ଯେ ଆମେ ଆମ ପସନ୍ଦର ଖେଳାଳିକୁ, ଆମ ଟିମ୍କୁ ଆମେ ପାଖରୁ ଦେଖିବୁ, ଖେଳ ନ ଦେଖିପାରିଲେ ନାହିଁ, ନେଟ୍ ପ୍ରାକ୍ଟିସ୍ ବେଳେ ଦେଖିବୁ, ଯେଉଁ କଥା ଆପଣ କହୁଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଅନୁମାନ କରୁଛୁ ବହୁତ ଭିଡ଼ ହେଇପାରେ। ଆଉ ହୁଏତ କିଛି ମିନିଟ୍ ପରେ ଷ୍ଟାଡିୟମ ଭିତରକୁ କ୍ରିକେଟ ପ୍ରେମୀଙ୍କର ପ୍ରବେଶ କରିବାର ସଂଖ୍ୟା ନିହାତି ଭାବରେ ବଢ଼ିବ। ସେଥିପାଇଁ ଏବେ ଷ୍ଟାଡିୟମ ପୁରା ଆଖପାଖ ଅଞ୍ଚଳରେ ଆପଣ ଯଦି କହିବେ, 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ବିଭିନ୍ନ ଜାଗାରେ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ଏଇ ଜାଗାକୁ ମିନିଟ୍ ଟୁ ମିନିଟ୍ ଆସୁଛନ୍ତି। ବିଭିନ୍ନ ଜୋନ୍ର ଏସିପି କୁହନ୍ତୁ, ନିଜେ ଡିସିପି କୁହନ୍ତୁ, ଆଡ଼ିସନାଲ ଡିସିପି କୁହନ୍ତୁ ଏବଂ ଯେଉଁ ଅନ୍ୟାନ୍ୟ ସୁରକ୍ଷାକର୍ମୀମାନେ ଅଛନ୍ତି, ରାଉଣ୍ଡ ଦ କ୍ଲକ୍ ଗୋଟେ ଆର୍ମଡ ପୁଲିସର ଟିମ୍ ଅଛି ଯେଉଁମାନେ କି ପିଚ୍କୁ ଗାର୍ଡ଼ କରୁଛନ୍ତି। ସିଫ୍ଟ ୱାଇଜ୍ ସେମାନେ ଡ୍ୟୁଟି କରୁଛନ୍ତି, ରୋଟେସନ୍ ହେଉଛି ତାଙ୍କର ଡ୍ୟୁଟି। 24 ଘଣ୍ଟା ଦିନ ରାତି ସେମାନେ ପିଚ୍କୁ ପହରା ଦେଉଛନ୍ତି। ପିଚ୍କୁ ପହରା ଦେବାରେ କୌଣସି ଖିଲାପ ଆମେ ଦେଖିବାକୁ ପାଉନୁ। ପୁରା ଶୃଙ୍ଖଳିତ ଭାବରେ ଡିସିପ୍ଲିନ୍ ୱେରେ ସେମାନେ ଦିନ ରାତି ଜଗିଛନ୍ତି। ଏପଟେ ଆଜି ଯେଉଁ ଦର୍ଶକମାନେ ଆସିବେ, ନେଟ୍ ପ୍ରାକ୍ଟିସ୍ ଦେଖିବାକୁ, ତାଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ପୋଲିସ କର୍ମଚାରୀମାନଙ୍କର ଅଛି। ଖେଳାଳିମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ଅଛି। ଏଠୁ ଆଜି ଖେଳାଳିମାନେ ବାହାରୁ ବାହାରୁ ହୁଏତ ରାତି 10ଟା ହେଇଯାଇପାରେ, ତେଣୁ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏ ପୁରା କଥାକୁ ଗୋଟେ ଶୃଙ୍ଖଳିତ ଭାବରେ କରିବାକୁ ହେଲେ କମିଶନରେଟ୍ ପୁଲିସ ବହୁତ ଆଗରୁ ୟାର ପ୍ରସ୍ତୁତି କରିଛି। ବିଭିନ୍ନ ପର୍ଯ୍ୟାୟରେ ବ୍ରିଫିଂ ଅନୁଷ୍ଠିତ ହୋଇଛି। କେତେବେଳେ କଟକରେ ମିଟିଂ ହେଇଛି, କେତେବେଳେ ଭୁବନେଶ୍ୱରରେ ମିଟିଂ ହେଇଛି। ଏଠି କେଉଁ କେଉଁ ଜିନିଷ ଆପଣମାନେ ଷ୍ଟାଡିୟମ ଭିତରକୁ ନେଇକି ଆସିବେ, ସାଙ୍ଗରେ କ'ଣ କ'ଣ ଆଣିବେ, କ'ଣ କ'ଣ ଆଣିବେନି, ଏକଥା ମଧ୍ୟ ଟିକେଟ୍ ପଛରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆପଣ ସାଙ୍ଗରେ ପାଣି ବୋତଲ ଆଣିପାରିବେନି, ଆପଣଙ୍କର ମୋବାଇଲ କେବଳ ଆଲାଉଡ଼ ଅଛି ଆଣିବା ପାଇଁ। ବାକି କୌଣସି ଜିନିଷ ଫିଙ୍ଗିଲା ଭଳି, ଫୋପାଡ଼ିଲା ଭଳି ଜିନିଷ ଆପଣ ଏଠିକି ଆଣିପାରିବେନି, ଭାରି ଜିନିଷ। କୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ମଧ୍ୟ ଏଠି ପୂର୍ବରୁ ପ୍ରିକସନ୍ ନିଆହେଇଛି। ବିଭିନ୍ନ ନେଟ୍ ମଧ୍ୟ ବନ୍ଧା ସରିଲାଣି। ଯଦିଓ ନେଟ୍ ହୁଏତ କ୍ୟାମେରାରେ ନ ଦିଶିପାରେ, ପତଳା ନେଟ୍ ଅଛି, ବ୍ଲାକ୍ କଲର୍ର ନେଟ୍, ତେଣୁ ଆମେ ସେଟା ଆପଣଙ୍କୁ ଦେଖେଇ ପାରୁନୁ। କିନ୍ତୁ ଆମ ପାଖରେ ଏବେ ଯେଉଁ ଗ୍ୟାଲେରୀ ଅଛି, 3 ଆଉ 4 ନମ୍ବର ଗ୍ୟାଲେରୀ, ସେଠି ନେଟ୍ ପୁରା ନେଟ୍ ଏଣ୍ଟାୟାର ଗ୍ୟାଲେରୀକୁ କଭର କଲା ଭଳିଆ ନେଟ୍ ବନ୍ଧା ହେଇଛି। କୌଣସି ପ୍ରକାର ଜିନିଷ ମଧ୍ୟ ଯଦି କିଏ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବାକୁ ଚେଷ୍ଟା କରନ୍ତି, ସେଥିରେ ସେମାନେ ସକ୍ସେସ୍ ହେଇପାରିବେନି, ସେ ନେଟ୍ ତାଙ୍କୁ ଅଟକେଇବ। ତେଣୁ ଯେଉଁ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ରହିଛି ସୁରକ୍ଷା ଦୃଷ୍ଟିକୋଣରୁ, ତାକୁ ଧ୍ୟାନ ଦିଆଯାଇଛି। ଡ୍ରେସିଂ ରୁମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି ଖେଳାଳିଙ୍କର। ଇଣ୍ଡିଆ ସାଉଥ ଆଫ୍ରିକାର ଏଇ ଯେଉଁ ଲଢ଼େଇ ବହୁତ ଗୁରୁତ୍ୱ ବହନ କରେ। ପୂର୍ବରୁ 2ଟା ମ୍ୟାଚ୍ ଏଇ ଜାଗାରେ ଭାରତ ଖେଳିଛି ସାଉଥ ଆଫ୍ରିକା ସହିତ ଏବଂ 2ଟା ମ୍ୟାଚ୍ରେ 2000
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରାପୁରି ସବୁ କିଛି ପ୍ରସ୍ତୁତ।